ଆଜ୍ଞା, ସ୍ୱାମୀଙ୍କ ସେବା ମୁଁ ଯେତିକି କରେନି, ସ୍ୱାମୀ ମୋ ସେବା କରନ୍ତି। ଯେତେବେଳେ ମୁଁ ଟାୟାର୍ଡ଼ ହେଇକି ଘରକୁ ପଳେଇ ଆସେ, ସେ ମୋ ପାଇଁ ଚା କରିଦିଅନ୍ତି, ଖାଇବା ବି ବନେଇ ଦେଇଥାନ୍ତି। ଏଠି ତ ଭାଇ, ନାରୀ ତ ନାରୀର ପ୍ରଥମ ଶତ୍ରୁ। ଯଦି ମୁଁ ଏଇକ୍ଷଣି ଯେଉଁ ନାରୀ ସାଙ୍ଗରେ କାମ କରିବି, ଯଦି ତାର ଖରାପ ଗୁଣ ଚାହିଁଲେ ବି ଜାଣିଥିବି, କିନ୍ତୁ ଯଦି ତାଙ୍କୁ ମୁଁ ଭଲ କହିବି, ତ ମୁଁ ତାଙ୍କ ପାଖରେ ଭଲ। ସାର୍, ଏଇଟା ତ ଆପଣ ଯେଉଁଟା କହିଲେ ଭଲ ପ୍ରଶ୍ନ ପଚାରିଲେ ମୋତେ। ଏଠି ପ୍ରାୟ ଲୋକଙ୍କ ଆଗରେ କହୁଛନ୍ତି ଆମେ ସମାଜ ସେବା କରୁଛୁ, କିନ୍ତୁ ସେମାନଙ୍କର ସମାଜ ସେବା ଉପରେ ଗୋଟେ ବି ପରସେଣ୍ଟ ନାହିଁ। ଗୋଟେ ଗୋଟେ ଲୋକ ଅଛନ୍ତି ସେବା କରୁଛନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି ଫଟୋ ପଠେଇକି ଭାଇରାଲ୍ ହେବା ପାଇଁ, ଆଉ ଜଣେ ଜଣେ ଅଛନ୍ତି ନିଜର ଘର ଚଳାଇବା ପାଇଁ ବି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କରିଛନ୍ତି। ତ ପାଞ୍ଚ ଆଙ୍ଗୁଠି ସମାନ ନାହିଁ, କିଏ କେଉଁ ଭଳିଆ କରୁଥିବ ସେଇଟା ମୁଁ ଜାଣିନି। କିନ୍ତୁ ମୋର ନିଜସ୍ୱ ଇଚ୍ଛା, ମୁଁ ଗୋଟେ ଭଲ ସମାଜସେବୀ ହେବି, ଭଲ ଲୋକଙ୍କୁ ବାର୍ତ୍ତା ଦେବି, ବାସ୍ ଏତିକି ହେଉଛି ମୋର କାମ।
ଏ ଜୀବନ ଜ୍ୟୋତି ଟ୍ରଷ୍ଟ ଯିଏ କରୁଛନ୍ତି, ଏର ମାନେ କ'ଣ? ଏ କ'ଣ କରିବ, ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟାର ଉଦ୍ଦେଶ୍ୟ ଅଛି, ଯେଉଁ ଲୋକଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚି ପାରୁନି, ତା ସେବା ପହଞ୍ଚି ପାରୁନି, ସେଠି ଆମେ ମାଗଣାରେ ସେବା ଦେବୁ। ତ ଯେଉଁଠି ଯାହା ଘରେ ଚଳିବାକୁ ଖାଇବାକୁ କିଛି ନାହିଁ, ପିନ୍ଧିବାକୁ କିଛି ବସ୍ତ୍ର ନାହିଁ, ସେଠି ଆମେ ଯାଇକି ତାଙ୍କୁ ଯୋଗାଇ ଦେବୁ। ପ୍ଲସ୍ ବଡ଼ ବଡ଼ ମେଡ଼ିକାଲରେ ଲୋକମାନେ ବାହାରେ ଶୋଉଛନ୍ତି, ତାଙ୍କ ପାଇଁ ଖାଇବା ପାଇଁ ବି ନାହିଁ, ବ୍ଲଡ଼ ପାଇଁ ବି ନାହିଁ, ସେଗୁଡ଼ାକୁ ଆମେ ତାଙ୍କୁ ଜଗିକି ଦେବାକୁ ଇଏ କରୁଛୁ। ଆମର ଉଦ୍ଦେଶ୍ୟ ମେନ୍ ରହିଲା, ଜୀବନ ଜ୍ୟୋତିର ଫାଉଣ୍ଡେସନର ମୂଳ ଲକ୍ଷ୍ୟ ରହିଲା ଆମର ସେବା, ଲୋକଙ୍କ ପାଖରେ ବିନା ପଇସାରେ ଯାଇକି ପହଞ୍ଚିବା ତାଙ୍କ ପାଖରେ ଅଛି, ବାସ୍ ଏତିକି। ଏଠି ତ ଭାଇ, ନାରୀ ତ ନାରୀର ପ୍ରଥମ ଶତ୍ରୁ। ଯଦି ମୁଁ ଏଇକ୍ଷଣି ଯେଉଁ ନାରୀ ସାଙ୍ଗରେ କାମ କରିବି, ଯଦି ତାର ଖରାପ ଗୁଣ ଚାହିଁଲେ ବି ଜାଣିଥିବି, କିନ୍ତୁ ଯଦି ତାଙ୍କୁ ମୁଁ ଭଲ କହିବି, ତ ମୁଁ ତାଙ୍କ ପାଖରେ ଭଲ। ଯଦି ସେଇ ଗୁଣଟାକୁ ମୁଁ କହିଦେବି ନାଇଁ ଏଇ ନାରୀ ଖରାପ, ସିଏ ସାଙ୍ଗେ ସାଙ୍ଗେ ମୋର ଦୁଶ୍ମନୀ ହେଇଯିବ। ତ ଗୋଟେ ଜିନିଷ ହେଉଛି, ଯଦି ନିଜେ ନାରୀ ପ୍ରଥମେ ଆଗେ ସଚେତନ ହେବ ଯେ ଆରେ ମୁଁ ତ ଗୋଟେ ଦୁନିଆକୁ ଆସିଛି ଭଲ କାମ କରିବା ପାଇଁ, ମୁଁ ନାରୀ, ମୋର ମେନ୍ ମୂଳ ମନ୍ତ୍ର ହେଲା ମୁଁ ନିଜେ ଠିକ୍ ରହିକି ସଂସାରକୁ କିଛି ଭଲ ବାର୍ତ୍ତା ଦେବି ଯେ ଏଇଟା କଲେ ନାରୀ ପ୍ରତି ଭୁଲ ହେଉଛି, ସେଇଟା କଲେ ନାରୀ ପ୍ରତି। ଆମେ ନାରୀ ଯଦି ନିଜେ ସଚେତନ ହେବା, ତ ନାରୀକି ନିଜେ ସମ୍ମାନ, ଆଗେ ନାରୀ ନିଜେ ନିଜକୁ ସମ୍ମାନ ଦେଉ, ତାପରେ ଅଲଗା ଲୋକ ସମ୍ମାନ ଦେବେ।
ଆପଣଙ୍କ ଘରେ ସମ୍ମାନ ଦିଅନ୍ତି ସମସ୍ତେ?
ଆଜ୍ଞା। ଆଜ୍ଞା, ମୁଁ ମୋ ଶାଶୁଙ୍କୁ ସମ୍ମାନ ଦିଏ, ମୋ ବଡ଼ ଯାଆଙ୍କୁ ବି ଦିଏ, ମୋ ନଣନ୍ଦଙ୍କୁ ଦିଏ। ସେମାନେ ବି ମୋତେ ସେମିତି କରିକି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ମୋତେ ଫିଲ୍ ହେଇନି ମୁଁ ଘରର ବୋହୂ ବୋଲି। ଯଦି ମୁଁ ଘରର ବୋହୂ ହେଇଥାନ୍ତି, ଆଜି ଦିନ ରାତି 12ଟା 1 ବେଳେ ଲୋକ ସେବା କରି ଫେରୁଛି, ଫେରିଲା ପରେ ମୋ ଶାଶୁ ଅପେକ୍ଷା କରିଥାଏ, ମୋ ବୋହୂ ଆଇଲେ ସାଙ୍ଗ ହେଇ ମିଶିକି ଖାଇବୁ।
ମ୍ୟାରେଜ୍ କରିଛନ୍ତି ଲଭ୍ ନା ଆରେଞ୍ଜ?
Arrange marriage.
Arrange marriage.
ଆଜ୍ଞା।
ବାପାଙ୍କ ଇଚ୍ଛାରେ?
ବାପାଙ୍କ ଇଚ୍ଛାରେ ବାହାଘର ହେଇଛି।
ଆଉ ଭଲ ସ୍ୱାମୀଟି ପାଇଛନ୍ତି?
ଆଜ୍ଞା, ନିହାତି ବାପାଙ୍କ ଇଚ୍ଛା। ବାପା ଯେହେତୁ ବାହାଘର କରିଛନ୍ତି ମାନେ ସେ ଦେଖିକି କରିଥିବେ। ଯେହେତୁ ଆମକୁ ସେ ଜନ୍ମ ଦେଇଛନ୍ତି, ଆମର ଭଲ ମନ୍ଦ ସିଏ ନିଜେ ବୁଝିଛନ୍ତି, ମାନେ ଭଲ ଦେଇଛନ୍ତି, କିଛି ଖରାପ ନାହିଁ।
ସ୍ୱାମୀଙ୍କ ସେବା କରନ୍ତି?
ଆଜ୍ଞା, ସ୍ୱାମୀଙ୍କ ସେବା ମୁଁ ଯେତିକି କରେନି, ସ୍ୱାମୀ ମୋ ସେବା କରନ୍ତି। ଯେତେବେଳେ ମୁଁ ଟାୟାର୍ଡ଼ ହେଇକି ଘରକୁ ପଳେଇ ଆସେ, ସେ ମୋ ପାଇଁ ଚା କରିଦିଅନ୍ତି, ଖାଇବା ବି ବନେଇ ଦେଇଥାନ୍ତି। ନା, ଏଇଟା ଲଜ୍ଜାଜନକ ନୁହଁ। ଆମେ ଏଇଟା ହେଉଛି ଟୋଟାଲି ଭୁଲ। ଏଇଟା ଲଜ୍ଜାଜନକ ନୁହେଁ ଯେ ଆମେ ସ୍ୱାମୀ ଆମକୁ ମ୍ୟାରେଜ୍ କରିଛନ୍ତି ଯେ ସେ ଆମ ଉପରେ ବଡ଼ ରହିଗଲେ, ତାଙ୍କ କଥା ଆମେ ଶୁଣିବା, ସେ ଆମ କଥା ଶୁଣିବେନି, ଏଇଟା ନୁହେଁ। ଗୋଟେ ଜିନିଷ, ପରସ୍ପରକୁ ସମ୍ମାନ ଦେବା, ପରସ୍ପରକୁ ସହିତ ମାନେ ମିଳାମିଶି କରି ରହିବା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଯେ ଏଇଟା କେଉଁଠି ଲେଖା ହେଇନି ଯେ ସ୍ୱାମୀ ଆମର ସେବା କରିବେ, ଆମ ଦେହ ଖରାପ ହେଲେ ଆମ ସ୍ୱାମୀ ଆମକୁ କରିବେନି, ଏଇଟା ଟୋଟାଲି ଭୁଲ।
କିନ୍ତୁ କୋଉଠି ଲେଖା ହେଇନି ଯେ ସ୍ତ୍ରୀ ମାନେ ବେଶୀ ଅଳଙ୍କାର ପିନ୍ଧିବା, କୋଉଠି ଲେଖା ହେଇନି।
ନାଇଁ, ସେଇଟା ତ
ସ୍ୱାମୀର ଇନକମ୍ ନଥିବ, ସ୍ତ୍ରୀ ମାନେ କହିବେ ଆମେ ଅଳଙ୍କାର ଦରକାର, ନହେଲେ ମୁଁ ଡିଭୋର୍ସ ଦେଇଦେବି। କିନ୍ତୁ ବହୁତ କହୁଛନ୍ତି ସ୍ତ୍ରୀ ଲୋକ।
ହଁ, ଏଇଟା ବହୁତ ଲୋକ କରୁଛନ୍ତି। କାରଣ କାହିଁକି ନା ପ୍ରଥମ ଜିନିଷ ହେଲା ନାରୀର ଲୋଭ ଶକ୍ତି ଅଧିକା ଥାଏ। ଧର ଅନ୍ୟ କାହା ଘରେ ଯଦି ଭଲ ସ୍ତ୍ରୀଟା ଶାଢ଼ୀ ପିନ୍ଧିଥିବ, ତ ସିଏ ଆସି କହିବ ମୋ ସ୍ୱାମୀଟା ରୋଜଗାର କରୁଛି, ସେ ମଦ ପିଉଛି, ସେ ମୋ ପାଇଁ କିଛି ଆଣୁନି। ବହୁତ ଥାଆନ୍ତି ନାରୀ, ବହୁତ ଲୋଭୀ ଥାଆନ୍ତି। କିନ୍ତୁ ନିଜେ ଯେଉଁ ଖଟିକି ନିଜେ ଯଦି ଚଳୁଥିବ, ସେ କେବେ ଏଇ ଜିନିଷ କରିବନି। ମୋ ସ୍ୱାମୀର ଯେତିକି ଇନକମ୍ ଅଛି, ମୋ ସ୍ୱାମୀ ସେତିକି ଦେଉଛି, ମୁଁ ସେତିକିରେ ପିନ୍ଧିବି।
ଆପଣ ଲୋଭୀ ନୁହନ୍ତି?
ନାଇଁ, ମୁଁ ଆଜ୍ଞା ଲୋଭୀ କାହିଁକି ହେବି ବା? ମୁଁ ନିଜେ ଖଟୁଛି। ମୁଁ ଯଦି ମୋ ସ୍ୱାମୀ ପଇସାକୁ ଡିପେଣ୍ଡେଣ୍ଟ କରିଥାନ୍ତି, ଆଜ୍ଞା ମୁଁ ଲୋଭୀ ହେଇଥାନ୍ତି, କିନ୍ତୁ ମୁଁ ବା ନିଜେ ଖଟୁଛି।
ଆପଣ ସେ ଯେଉଁ ଅଳଙ୍କାର କିଏ ସ୍ୱାମୀ ଦେଇଛନ୍ତି ନା ନିଜେ ଖଟିକି କରୁଛନ୍ତି?
ନାଇଁ, ଏଇଟା ମୋ ବାପା ଦେଇଛନ୍ତି, ମୁଁ ବି ନିଜେ କରିଛି, ମୋ ସ୍ୱାମୀ ବି ଦେଇଛନ୍ତି, ସବୁ ମିଶାମିଶି ଅଛି।
ଆଉ ସ୍ୱାମୀଙ୍କର ଟିକେ ଇଏ ରହିଛି?
ହଁ, ସ୍ୱାମୀ ଦିଅନ୍ତି। ମୁଁ ଏବେ ଜନ୍ମଦିନ ଗଲା, ମୋତେ ଚୁଡ଼ି ଦେଇଥିଲେ, ଦେଇଛନ୍ତି।
ସ୍ୱାମୀ ବି କ'ଣ କରିବେ ଆଗକୁ ଭବିଷ୍ୟତ କରିଛନ୍ତି?
ଆଗକୁ ଇଚ୍ଛା ଅଛି ସ୍ୱାମୀଙ୍କର ଯାହା ତାଙ୍କର ମନ ଭିତରେ ତିନିଟା ଚାରିଟା ଅଛି, ଭାବିଛନ୍ତି କରିବା ପାଇଁ, ସେଇ ତିନିଟା କରିବାର ଅଛି। ଏବେ କହିବିନି।
ସିଏ କରିବେନି, ତମେ କିନ୍ତୁ କରି ଦେଖେଇଦେବ?
ହଁ ଆଜ୍ଞା।
ସିଏ କରିବେନି, ତମେ କରି ଦେଖେଇବ?
ଆଜ୍ଞା।
କ'ଣ କ'ଣ ଟ୍ରଷ୍ଟ କରିବେ ବୋଲି ଭାବୁଛନ୍ତି?
ଭାବିଛି ଗୋଟେ ଆମର ଆପଣଙ୍କ ଭଳିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିବାର ଆଗକୁ ଅଛି। ଆଉ ଗୋଟେ ଆମର ମେଡ଼ିକାଲକୁ ଗୋଟେ ଦିଆହେବ ଆମ୍ବୁଲାନ୍ସ, ଆଉ ଗୋଟେ ମନ୍ଦିର। ବାସ୍, ଏଇ ତିନିଟା ଆମ ଏମ୍ ଅଛି, ଏଇ ତିନିଟା କରିବି। ଗୋଟେ ଏମ୍ ତ ମୁଁ କରିସାରିଲିଣି, ଫାଉଣ୍ଡେସନ୍ କରିବା ପାଇଁ ଇଚ୍ଛା ଥିଲା, ଗୋଟେ ଫାଉଣ୍ଡେସନ୍ ଏବେ କଲି, ଆଉ ଦୁଇଟା ଅଛି, ସେଇଟା ହେବ ଆଉ। ନାଇଁ ଆଜ୍ଞା, ଆମର ଏପର୍ଯ୍ୟନ୍ତ ହେଇନି। ଆମେ ଏବେ ରିସେଣ୍ଟ 6-7 ମାସ ହେଲା ଓପନିଂ କରିଛୁ।
ଏମିତି ଆମର ଆସିନି। ଆସିଲେ ମୁଁ ନିହାତି ଜଣେଇବି, କାରଣ ମୁଁ ଏ ଜିନିଷକୁ ଆଭଏଡ଼ କରେ। ମୁଁ ତ କରେ କରେ, ମୋ ହଜବେଣ୍ଡ ଏଗୁଡ଼ାକୁ ଆଭଏଡ଼ କରନ୍ତି। ଅଲିଗାଲି ମୋ ହଜବେଣ୍ଡକୁ ପସନ୍ଦ ନୁହେଁ।
ଓକେ।